Hello friend, welcome to Bloom Education. ଏବେ ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କ'ଣ, ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍। ଯେ ଏଇ ନିୟମଟା ହେଉଛି କ'ଣ ନା, ଏକ ବିଦ୍ୟୁତ ପ୍ରବାହୀ ତାରକୁ ଡାହାଣ ହାତରେ ଏପରି ମୁଠାଇ ଧରାଯାଉ ଯେପରି ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ ତାର ସହ ସମାନ୍ତର ହୋଇ ରହିବ ଏବଂ ଅନ୍ୟ ଆଙ୍ଗୁଳି ଗୁଡ଼ିକର ତାର ଚାରିପଟେ ଘେରି ହୋଇ ରହିବ। ଓକେ, ନିୟମ ଅନୁସାରେ ଇଏ ହେଉଛି ବିଦ୍ୟୁତ ପ୍ରବାହୀ ତାର। ବିଦ୍ୟୁତ ପ୍ରବାହୀ ତାର ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ଆମେ ତାକୁ ଠିକ୍ ସେହିପରି ଭାବେ ଧରିଲେ, କାହିଁକିନା ଫାର୍ଷ୍ଟ ପଏଣ୍ଟରେ ସିଏ କହିଛି ଏକ ବିଦ୍ୟୁତ ପ୍ରବାହୀ ତାରକୁ ଡାହାଣ ହାତରେ, ଇଏ ଡାହାଣ ହାତରେ ଧରା ହେଇଛି, ଅର୍ଥାତ୍ ବିଦ୍ୟୁତ ପ୍ରବାହୀର ଦିଗ ମାନେ ବିଦ୍ୟୁତ ସ୍ରୋତ ହେଉଛି, ଇଏ ହେଉଛି ଆଇ, ଅର୍ଥାତ୍ ଉପରୁ ତଳ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାକୁ ଧରିବାର ପୋଜିସନଟା ଏଇ ଟାଇପ୍ର ଅଛି, ଏଇ ଟାଇପ୍ର ଧରା ହେଇଛି। ଓକେ, ବିଦ୍ୟୁତ ପ୍ରବାହୀ ତାରକୁ ଡାହାଣ ହାତରେ ଏପରି ମୁଠାଇ ଧରାଯାଉ ଯେପରି ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗ ତାର ସହ ସମାନ୍ତର ଭାବରେ। ଆମେ ଯଦି ଏଇ ବୃଦ୍ଧାଙ୍ଗୁଳିକୁ ଲକ୍ଷ୍ୟ କରିବା ତାହେଲେ ସେ ତାର ସହିତ ସମାନ୍ତର ଭାବରେ ଅଛି ଏବଂ ଅନ୍ୟ ଆଙ୍ଗୁଳି ଗୁଡ଼ିକର ତାର ଚାରିପଟେ ଘେରି ହୋଇକି ରହିବ ଏବଂ ଅନ୍ୟ ଆଙ୍ଗୁଳି ଗୁଡ଼ିକ ତାରର ଚାରିପଟେ ଘେରି ହେଇକି ରହିଛି, ମାନେ ଏଇ ଟାଇପ୍ର ଅଛି, ଏଇ ଟାଇପ୍ର ମୁଠା କରିକି ଆମେ ଧରିଛନ୍ତି। ଏଇ ଚିତ୍ର ଅନୁସାରେ ଆମେ ଯିବା ତାହେଲେ ଏଇ ଟାଇପ୍ର ହେଉଛି। କ'ଣ ଦେଖାଉଛି ବୃଦ୍ଧାଙ୍ଗୁଳି? ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗର ତାର ସହ ସମାନ୍ତର ହୋଇ ରହିବ, ଅନ୍ୟ ଆଙ୍ଗୁଳି ଗୁଡ଼ିକ ତାର ଚାରିପଟେ ଘେରି ହୋଇକି ରହିବ। ଇଏ ହିଁ ହେଉଛି କ'ଣ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ପୁଣି ଥରେ କହି ରଖୁଛି, ଏକ ବିଦ୍ୟୁତ ପ୍ରବାହୀ ତାରକୁ ଡାହାଣ ହାତରେ ଏପରି ମୁଠାଇ ଧରାଯାଉ, ଏପରି ମୁଠାଇ ଧରାଯାଉ ଯେପରି ବୃଦ୍ଧାଙ୍ଗୁଳି, ଇମ୍ପୋର୍ଟାଣ୍ଟ ଥିଙ୍ଗ, ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ, ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ ତାର ସହ ସମାନ୍ତର ହୋଇ ରହିବ ଏବଂ ଅନ୍ୟ ଆଙ୍ଗୁଳି ଗୁଡ଼ିକ ତାର ଚାରିପଟେ ଘେରି ହୋଇ ରହିବ। ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ ରହିଲେ, ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ ରହିଲେ ଆଙ୍ଗୁଳି ଗୁଡ଼ିକର ଟିପ ଚିହ୍ନ, ଅର୍ଥାତ୍ ଏଇ ଯେଉଁ ଟିପ ଚିହ୍ନ କ'ଣ ହେବ, ଚୁମ୍ବକୀୟ କ୍ଷେତ୍ର ଦିଗ ନିର୍ଦ୍ଦେଶ କରିବ। ଅର୍ଥାତ୍ ଏଇ ଟାଇପ୍ର ଧରିଛନ୍ତି, ଚୁମ୍ବକୀୟ କ୍ଷେତ୍ର ଦିଗ କେଉଁଟା ନିର୍ଦ୍ଦେଶ କରିବ, ଏଇ ଟାଇପ୍ର, ଅର୍ଥାତ୍ ଏମିତି ଏଇ ଟାଇପ୍ର ନିର୍ଦ୍ଦେଶ କରିବ। ଏଇ ଚିତ୍ର ଅନୁସାରେ ଯଦି ଆମେ ବୁଝିବା, ଯେହେତୁ ଆଙ୍ଗୁଳିର ଟିପ ଯଦି ୟାକୁ ଆମେ ସିଧା କରିବା ତାହେଲେ ଏଇ ଟାଇପ୍ର ଆସିବ, ଏମିତି ଆସିବ, ଅର୍ଥାତ୍ ଚୁମ୍ବକୀୟ କ୍ଷେତ୍ରର ଦିଗ ଏହିପରି ହେବ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମ୍ୟାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ ବୋଲି ମଧ୍ୟ କୁହାଯାଏ। ମ୍ୟାକ୍ସୱେଲକୁ ତ ସମସ୍ତେ ପ୍ରାୟ ଜାଣିଥିବେ, ତଥାପି ଇଏ ହେଉଛି କାହାର ନା ମ୍ୟାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ। କର୍କ ସ୍କ୍ରୁ ନିୟମ ଯେମିତି ଏଇ ସ୍କ୍ରୁ ନିୟମ କ'ଣ ପାଇଁକି ହେବ, ତ ସ୍କ୍ରୁକୁ ଆମେ ଯେତେବେଳେ ଟାଇଟ୍ କରନ୍ତି, ସ୍କ୍ରୁକୁ ଏମିତି ଟାଇଟ୍ କରନ୍ତି, ଅର୍ଥାତ୍ ସ୍କ୍ରୁ ଭିତରକୁ ପ୍ରବେଶ କରୁଛି, ସ୍କ୍ରୁ ଭିତରକୁ ପ୍ରବେଶ କରୁଛି। ସ୍କ୍ରୁକୁ ଯେଉଁ ସମୟରେ ଏଇ ଭିତରକୁ ଏମିତି ପ୍ରବେଶ କରନ୍ତି, ଅର୍ଥାତ୍ ଏ ଦିଗରୁ ଭିତରକୁ ପ୍ରବେଶ କରୁଛି, ସେ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ହେବ, ଭିତରକୁ ଯେଉଁ ପ୍ରବେଶ ହେବା ଦିଗ ହିଁ ବିଦ୍ୟୁତ ସ୍ରୋତ ହେବ। ସ୍କ୍ରୁ ଯେପରି ଭାବେ ଟାଇଟ୍ ହେଉଛି, ଅର୍ଥାତ୍ ସ୍କ୍ରୁ ଯେପରି ଭାବେ ଟାଇଟ୍ ହେଉଛି, ଏଇ ଯେଉଁ ଟାଇଟ୍ ହେବା ବା ମୋଡ଼ି ହେଇକି ଭିତରକୁ ଯେଉଁ ପଶିବା, ଅର୍ଥାତ୍ କ୍ଲକ୍ ୱାଇଜ୍, ଏ କ୍ଲକ୍ ୱାଇଜ୍ ହିଁ ହେଉଛି କ'ଣ ନା ଚୁମ୍ବକୀୟ କ୍ଷେତ୍ରର ଦିଗ। ଅର୍ଥାତ୍ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଏବଂ ମ୍ୟାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ ପରସ୍ପର ସମାନ। କ୍ୱେଶ୍ଚନକୁ ଆମେ ବୁଝିବାକୁ ଚେଷ୍ଟା କରିବା, ଯାହାଫଳରେ ଖୁବ୍ ଇଜିଲି ବୁଝିପାରିବା ଯେ ଏକ ଭୂସମାନ୍ତ ବିଦ୍ୟୁତ ଲାଇନରେ, ଭୂସମାନ୍ତ ବିଦ୍ୟୁତ ଲାଇନରେ, ଓକେ, ଇଏ ମନେକର ଭୂ ସହିତ ସମାନ୍ତର ବିଦ୍ୟୁତ ଲାଇନ୍, ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହେଉଛି, ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ। ଇନକେସ୍ ମୁଁ ଏପଟେ ଦେଲି ପୂର୍ବ, ଇଏ ପଶ୍ଚିମ, ଇଏ ପୂର୍ବ ପଶ୍ଚିମ ମାନେ ଇଏ ହେବ ଉତ୍ତର, ଇଏ ହେଉଛି ଦକ୍ଷିଣ। ଭୂ ସମାନ୍ତର ବିଦ୍ୟୁତ ଲାଇନର ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହେଉଛି, ଅର୍ଥାତ୍ ପୂର୍ବରୁ ପଶ୍ଚିମ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କିଏ, I. Okay, ଲାଇନର ଠିକ୍ ତଳେ ଗୋଟିଏ ବିନ୍ଦୁ ଓ ଠିକ୍ ଉପରେ ଗୋଟିଏ ବିନ୍ଦୁ, ତଳେ ଗୋଟେ ବିନ୍ଦୁ ଏବଂ ଉପରେ ଗୋଟେ ବିନ୍ଦୁ। ଲାଇନର ଠିକ୍ ତଳେ ଗୋଟେ ବିନ୍ଦୁରେ ଓ ଠିକ୍ ଉପରେ ଗୋଟେ ବିନ୍ଦୁରେ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ, ତ ଦେଖିବା ଆମେ ୟାକୁ। ଚିତ୍ର ଅଲରେଡ଼ି ଆମର ଠିକ୍ ହେଇଛି, ମାନେ ଆମେ ଅଲରେଡ଼ି ବିଦ୍ୟୁତ ସ୍ରୋତର ଦିଗ ଜାଣିଗଲେ, ବିଦ୍ୟୁତ ସ୍ରୋତର ଦିଗ ବର୍ତ୍ତମାନ ଆମେ ଜାଣିଗଲେ। ଯଦି ଆମେ ସ୍କ୍ରୁ ହିସାବରେ ନେବା, ସ୍କ୍ରୁ ହିସାବରେ ଯଦି ନେବା, ସ୍କ୍ରୁକୁ ଆମେ ଏଇ ଟାଇପ୍ର ମୋଡ଼ିବା, ସ୍କ୍ରୁ ଭିତରକୁ ଯିବ, ପ୍ରବେଶ ହେବ, ସ୍କ୍ରୁ ଆଗକୁ ଆଗକୁ ବଢ଼ି ଚାଲିବ। ଯଦି ଏଇ ଟାଇପ୍ର ମୋଡ଼ିବା ତାହେଲେ ସ୍କ୍ରୁ ଆଗକୁ ଆଗକୁ ବଢ଼ି ଚାଲିବ, ଅର୍ଥାତ୍ ସିଏ ମୋଡ଼ି ହେଉଛି କିପରି, ଏଇପରି, ଅର୍ଥାତ୍ କ୍ଲକ୍ ୱାଇଜ୍। ତେଣୁ କରିକି ବିଦ୍ୟୁତ ସ୍ରୋତର ଦିଗ ଅନୁସାରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଏହିପରି ହେବ। ଅର୍ଥାତ୍ ଯେହେତୁ ଏମିତି ମୋଡ଼ି ହେଉଛି, ତାମାନେ ୟାର ଦିଗ ଆସିବ କେମିତି? କ୍ଲକ୍ ୱାଇଜ୍। ମାନେ ୟାକୁ ଆମେ କ'ଣ କହିବା? କ୍ଲକ୍ ୱାଇଜ୍। ଯଦି ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ଯିବା, ଯେହେତୁ ଆମେ ଜାଣିଛନ୍ତି ଇଏ ହେଉଛି ପୂର୍ବ, ଇଏ ପଶ୍ଚିମ ଦିଗ, ପୂର୍ବରୁ ପଶ୍ଚିମ ଦିଗକୁ କ'ଣ କରେଣ୍ଟ ଫ୍ଲୋ ହେଉଛି, ପୂର୍ବରୁ ପଶ୍ଚିମ ଦିଗକୁ ଯେହେତୁ କରେଣ୍ଟ ଫ୍ଲୋ ହେଉଛି, ସପୋଜ ଇଏ ହେଉଛି ମୋର ଏକ ତାର ଏବଂ ବିଦ୍ୟୁତ ସ୍ରୋତ ଏ ଦିଗରୁ ଏ ଦିଗକୁ ଯାଉଛି, ମୁଁ ତାକୁ ଡାହାଣ ହାତରେ ଧରିଲେ ଏହିପରି, ଆମର ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ଏଇ ଦିଗ କ'ଣ ସୂଚେଇବ? ବିଦ୍ୟୁତ ସ୍ରୋତର ଦିଗ, ବୃଦ୍ଧାଙ୍ଗୁଳି ବିଦ୍ୟୁତ ସ୍ରୋତର ଦିଗ। ଏବଂ ଏଇ ଯେଉଁ ମୋର ବାକି ଯେଉଁ ଆଙ୍ଗୁଠିର ଟିପ, ଏମାନେ ଏମିତିକି ଧରିଲେ, ଅର୍ଥାତ୍ ଇଏ କ'ଣ ଦର୍ଶାଉଛି? ଏଇ ଚାରୋଟି ଆଙ୍ଗୁଠି କେମିତି ଦର୍ଶାଉଛନ୍ତି? ଏମିତି, ଅର୍ଥାତ୍ ଏଇ ସ୍କ୍ରୁ ଉପରେ ଏମିତି, ମାନେ କ୍ଲକ୍ ୱାଇଜ୍। ଇଏ ହେଉଛି କ୍ଲକ୍ ୱାଇଜ୍। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ କି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।